ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆସନ୍ତା 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ଆଶଙ୍କା। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟି ବାତିଲ। କାଲି ଆସିବ 4 ରାଜ୍ୟର ନିର୍ବାଚନ ଫଳାଫଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ କଣ ରହିଛି ଜନତାଙ୍କର ମୁଡ୍, ଅଟକିଛି ସାରା ଦେଶର ନଜର। ତେଲେଙ୍ଗାନା, ଛତିଶଗଡ଼ରେ ଆସିପାରେ କଂଗ୍ରେସ। ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ପଲ୍ଲା ଭାରି। ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ ଟିମ୍। ସରଗରମ ହେଉଛି ଓଡ଼ିଶା ରାଜନୀତି। ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି ରଣନୀତି। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ବିଜେପିରେ ମଧ୍ୟ ଚାଲିଛି ମିଶ୍ରଣ ପର୍ବ। ଏପଟେ ନବୀନ ନିବାସରେ ଜମୁଛି ଭିଡ଼। ଜାହାଜରେ 200 କୋଟିର କୋକେନ୍, ପୁରା ରାକେଟର ଖୋଳତାଡ଼ ଆରମ୍ଭ। କଷ୍ଟମ୍ସ ବିଭାଗ, ଏନସିବି ଏବଂ ଏସଟିଏଫର ତଦନ୍ତ। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ବଢୁଛି ସନ୍ଦେହ। ରାଜ୍ୟରେ ବଢି ଚାଲିଛି ଦୁର୍ଘଟଣା। ରାସ୍ତା ପାଲଟିଛି ମରଣଯନ୍ତା। ଶୂନ୍ୟ ମୃତାହତ। ସପ୍ତାହ ଆରମ୍ଭରୁ ରାସ୍ତା ନେଲା ଜୀବନ। ଘଟଗାଁ ଦୁର୍ଘଟଣାରେ ଏନ୍ଏଚ୍ଏଆଇକୁ ଦାୟୀ କଲା ପରିବହନ ବିଭାଗ। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଏବଂ ଅବହେଳା ପାଇଁ ଥାନାରେ ଏତଲା। ରାୟଗଡ଼ାରେ ମହାବଳ ଆତଙ୍କ। ଫସଲ କାଟୁଥିବା ବେଳେ ବାଘ ଦେଖିଲେ ମହିଳା। ଜୀବନ ବଞ୍ଚାଇବା ପାଇଁ ଚଢ଼ିଗଲେ ଗଛରେ। 2 ଦିନ ଯାଏଁ ଜଙ୍ଗଲକୁ ନ ଯିବା ପାଇଁ ଗାଁ ଲୋକଙ୍କୁ ବନ ବିଭାଗର ପରାମର୍ଶ। ରାଜଧାନୀରେ ମସାଜ ନାଁରେ ଚାଲିଛି ସେକ୍ସ ରାକେଟ। ସାଦା ପୋଷାକରେ ଚଢ଼ଉ କରି ପର୍ଦ୍ଦାଫାଶ କଲା ପୋଲିସ। 2 ଜଣ ଦଲାଲଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଥାଇ ମସାଜ ନାଁରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେଇଛି। 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇ ଆନ୍ଧ୍ର ଏବଂ ତାମିଲନାଡୁ ମୁହାଁ ହେବା ନେଇ ସମ୍ଭାବନା ରହୁଛି। ଓଡ଼ିଶା ପ୍ରତି ବାତ୍ୟାର ପ୍ରଭାବ ନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 4 ତାରିଖରେ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏ 5 ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି।
ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ। ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। ଓଡ଼ିଶାର 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆହୁରି ଘନୀଭୂତ ହୋଇ 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। 4 ତାରିଖରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଦକ୍ଷିଣ ଆନ୍ଧ୍ର ଉପକୂଳର ସମାନ୍ତରାଳ ଭାବେ ଉତ୍ତର ଦିଗରେ ଗତି କରିବା ଆଶଙ୍କା। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେଲୋର ଓ ମଛଲିପଟ୍ଟନମ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଝଟକା ଦେଇପାରେ ପବନ।
क्रॉस करने का टाइम में इसका मैक्सिमम विंड स्पीड रहेगा साइक्लोन स्टॉर्म का एसोसिएटेड 80 to 90 kilometre per hour, gusting में 100 किलोमीटर पर आवर तक जा सकता है। हमारा उड़ीसा का जो वेदर का है, अभी मेन फिशरमैन का जो वार्निंग है, फिशरमैन को 4th दिसंबर इवनिंग से हम लोग 6 दिसंबर तक along and off Orissa coast में जाने के लिए मना किया है।
ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବାତ୍ୟା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବାତ୍ୟାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ଆଶଙ୍କା କମ୍ ରହିଥିଲେ ବି ପ୍ରଭାବରେ ଓଡ଼ିଶାର ଉପକୂଳ ସମେତ 15ରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ତାରିଖରେ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି 5 ତାରିଖ ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ କନ୍ଧମାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
24 ଘଣ୍ଟା ମଧ୍ୟରେ ଏହାର ଗତିର ଯେଉଁ ଦିଗ ରହୁଛି, ମୁଖ୍ୟତଃ ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହାର ଗତିର ଦିଗ ସାମାନ୍ୟ ଉତ୍ତର ଆଡ଼କୁ ରହିବ ଏବଂ ସମାନ୍ତରାଳ ଭାବେ ଏହା ଯେଉଁ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଗତି କରିବା ସମୟରେ ଏହା ଯେଉଁଟାକି ଆମର ପୂର୍ବାନୁମାନ କରାଯାଇଛି କି ମଛଲି ଆମର ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଆମର ନେଲୋର ଆଉ ମଛଲିପଟ୍ଟନମ ମଧ୍ୟ ଦେଇ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ମାର୍ଗଦର୍ଶିକା ଜାରି କରିଛି କୃଷି ବିଭାଗ। ପ୍ରବଳ ବର୍ଷା ଆଶଙ୍କା ଥିବା 5 ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଡିସେମ୍ବର 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। କଟା ହୋଇଥିବା ଧାନକୁ ତୁରନ୍ତ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶାରେ ସମ୍ଭାବ୍ୟ ବର୍ଷା ନେଇ ଚାଷୀଙ୍କ ଭିତରେ ଛନକା ପଶିଛି। ବର୍ଷାକୁ ଦୃଷ୍ଟିରେ ରଖି ଧାନ କାଟି ସୁରକ୍ଷିତ ସ୍ଥାନରେ ରଖିବା ଲାଗି ଲାଗିପଡ଼ିଛନ୍ତି ଚାଷୀ। କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଗାଁ ଗାଁ ବୁଲି ଚାଷୀଙ୍କୁ ସଚେତନ କରାଯାଉଛି। ଅମଳ ଫସଲକୁ କିପରି ସୁରକ୍ଷିତ ଭାବରେ ସାଇତି ରଖିବେ, ଏ ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀ ଅଛନ୍ତି। ବିଶେଷ ଭାବରେ 5 ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟିକୁ ଏହାର ଭିତରେ ରାଜ୍ୟ ସରକାର ବାତିଲ କରୁଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷାର ଆଶଙ୍କା ରହିଛି। ଗୋଟେ ପଟେ ଧାନ ଅମଳ ହେବା ସମୟ ଏବଂ ଏହାର ଭିତରେ ଯେତେବେଳେ ବର୍ଷାର ସ୍ଥିତି ଦେଖିବାକୁ ମିଳୁଛି, କେମିତି ଚାଷୀମାନେ ସେମାନଙ୍କର ଧାନକୁ କାଟି ରଖିବେ ଏନେଇ ପରାମର୍ଶ ମଧ୍ୟ ଦିଆଯାଉଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସଚେତନ କରାଯାଉଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ, ମାଇକ୍ ଯୋଗେ ସଚେତନ କଲା କୃଷି ବିଭାଗ।
ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ, କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ।
ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲେ ବି ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ସମେତ କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଧାନ କାଟି ସୁରକ୍ଷିତ ସ୍ଥାନରେ ରଖିବାରେ ଲାଗିପଡ଼ିଛନ୍ତି ଗୁଣୁପୁର ଚାଷୀ। କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଗାଁ ଗାଁ ବୁଲି ଚାଷୀଙ୍କୁ ସଚେତନ କରାଯାଉଛି। କଟା ହୋଇଥିବା ଧାନକୁ ସୁରକ୍ଷିତ ରଖିବା, 4 ତାରିଖ ପୂର୍ବରୁ ଅମଳ ସାରିଦେବା, ସାର ପ୍ରୟୋଗ ଓ କୀଟନାଶକ ଔଷଧ ସିଞ୍ଚନ ସାମୟିକ ବନ୍ଦ ରଖିବା ତଥା ପନିପରିବା ଓ ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୃଷି ବିଭାଗ ପକ୍ଷରୁ ସଚେତନ କରାଯାଉଛି।
ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ, କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ।
ଯୋଡ଼ି ଆସିବ ବୋଇଲାରୁ ଆମେ ରାତି ରାତି କଟାକଟି କରାହେଇଗଲା। କଟାକଟି କରାହେଇକି ନେବା ବ୍ୟବସ୍ଥା କରାଯାଉଛି। ଆଉ କାଲିକି ତ ଯୋଡ଼ି ତୋଫାନ ଅଛି ବୋଲିକି କହୁଛନ୍ତି।
ଆମେ ଚାଷୀଙ୍କୁ ସତର୍କ କରିଦେଉଛୁ ଯେ ଯେଉଁଟା ବି ଆମର 80% ଅମଳ ଯେଉଁଟା ଧାନ ହେଇଯାଇଛି, ତାକୁ ସୁରକ୍ଷିତ ସ୍ଥାନରେ ଅମଳ କରି 4 ତାରିଖ ଭିତରେ ରଖିଦିଅନ୍ତୁ ବୋଲି ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ। ତା ସହିତ ଆମର ଯେଉଁଟା ଚାଷୀଙ୍କୁ ପାର୍ଟିକୁଲାରଲି ଯେଉଁଟା ପନିପରିବା ଫସଲ ହଉ କି ନନ୍ ପେଡି କ୍ରପ୍ର ଯେଉଁଟା ରବି ଫସଲ ହେଉଛି, ସେଇ ଜାଗାରେ ଜଳ ନିଷ୍କାସନ କେମିତି କରିବେ ସେ ପ୍ରତି ଆମେ ଆୱାରନେସ୍ ବି ଆରମ୍ଭ କଲୁଣି।
ବାତ୍ୟା ଆଶଙ୍କାକୁ ନେଇ ନବରଙ୍ଗପୁର ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଅମଳ ଫସଲକୁ କିପରି ସୁରକ୍ଷିତ ଭାବେ ସାଇତି ରଖିବେ ଏହି ଚିନ୍ତାରେ ଚାଷୀ। ଧାନ, ମକା ଓ ମାଣ୍ଡିଆ ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବର୍ଷା ହୋଇ ଫସଲ ନଷ୍ଟ ହୋଇଗଲେ କିଭଳି ଋଣ ଶୁଝିବେ ଓ ବର୍ଷକ ପାଇଁ ଖାଇବା ସାଇତି ରଖିବେ, ସେହି ଚିନ୍ତାରେ ଚାଷୀ।
ବର୍ତ୍ତମାନ ଆମର ଧାନ କଟା ହେଇକି ଖଳାକୁ ଆସିଗଲାଣି, କିନ୍ତୁ ଆମେ ନ୍ୟୁଜ୍ରେ ଶୁଣୁଛୁ ଯେ ଆଗାମୀ ଦିନରେ ବାତ୍ୟା ଆସୁଛି। ସେ ଉପରେ ଆମ ଚାଷୀ କୂଳ ଭୟଭୀତ ହେଇପଡ଼ିଛୁ।
ଆଜ୍ଞା, ବର୍ଷା ଟିଭିରେ ଦେଖିଲୁ, ବର୍ଷା ହେବ ବୋଲିକିନା ଏ ମାଣ୍ଡିଆ କାଟିଦେଲେ ଭଲ ହେନ୍ତା। ତାପରେ ମାଣ୍ଡିଆ ଲୋନ୍ କରିଥିଲୁ ଆଜ୍ଞା, ମାଣ୍ଡିଆ ଲୋନ୍ ଯାକ ଇଏ କରିଥିଲୁ। ତାପରେ ଲୋନ୍ ବାଡ଼ି କେମିତି କରି ସୁଝିବୁ ଆଜ୍ଞା?
ବହୁତ ଉଧାର ଏକା ହେଇକିରି ମକା ଚାଷ କରିଥିଲୁ। ଋଣ ବାଡ଼ି କେମିତି ସୁଝିବ ବୋଲୁଛୁ। ବାତ୍ୟା ଲାଗି ବୋଲିକିରି ସବୁ ଆଣିବାକୁ ପଡ଼ୁଛି। ଅମଳ କରିବା ଜିନିଷ ଖରାପ ହେଇଯିବ। ବାତ୍ୟା ଏବେ ମେଘ ହେଇ ଆଇଲାଣି, ବାତ୍ୟା ଅଛି ବୋଲି କହୁଛନ୍ତି।
ଅମଳ ସମୟରେ ଅଦିନିଆ ବର୍ଷା ଚାଷୀ କୂଳର ଚିନ୍ତାର କାରଣ ପାଲଟିଛି। ଗୁଣୁପୁରରୁ ବିଜୟ ସୁନାମୁଦି ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
24 ପୂର୍ବରୁ ସେମିଫାଇନାଲ। ଆସନ୍ତାକାଲି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଛତିଶଗଡ଼ର ବିଧାନସଭା ନିର୍ବାଚନ ଫଳାଫଳ। ବିଧାନସଭା ଫଳାଫଳ କଂଗ୍ରେସ ଏବଂ ବିଜେପି ପାଇଁ ଏସିଡ୍ ଟେଷ୍ଟ ହୋଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ତେଲେଙ୍ଗାନାରେ ଦୁଇ ଦୁଇ ଥରର ଶାସକ ଦଳ ବିଆର୍ଏସ୍କୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଆଉ କାଲିର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି।
କାଲି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଉପରେ ସମସ୍ତଙ୍କର ନଜର। କାଲି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ ବିଧାନସଭା ରେଜଲ୍ଟ। ତା ପୂର୍ବରୁ ଇଏ ହେଉଛି ନେତାଙ୍କ ପୂଜାର୍ଚ୍ଚନା। ସାରା ଦେଶର ନଜର ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ଫଳାଫଳ ଉପରେ ରହିଛି। ଆଉ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ବିଜୟ କାମନା କରି ଗୁଜରାଟର ସୋମନାଥ ମନ୍ଦିରରେ ପୂଜାପାଠ କରିଛନ୍ତି ଶାହା। ମଧ୍ୟପ୍ରଦେଶ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ପୂଜାର୍ଚ୍ଚନା କରି ଦଳର ବିଜୟ କାମନା କରିଛନ୍ତି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦୌସା ଜିଲ୍ଲାର ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ପରେ ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ ବସୁନ୍ଧରା ରାଜେ।
ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେଣୁ ଏବେଠାରୁ ଉଭୟ ରାଜ୍ୟରେ ସ୍ୱାଧୀନ ଏବଂ ଛୋଟମୋଟ ଦଳର ସମର୍ଥନ ଉପରେ ବିଚାର ବିମର୍ଶ ଆରମ୍ଭ କରିଦେଇଛି ଉଭୟ ବିଜେପି ଓ କଂଗ୍ରେସ।
दावे और झूठे वादे, ये कांग्रेस की पुरानी आदत है। और जैसा पहले 5 साल पहले राहुल जी बहुत बड़े बड़े वायदे करके गए थे, वो खोखले वायदे भी रहे। और अब मैं इतना ही कहूँगा कि कांग्रेस का चेहरा बेनकाब हो चुका है। कल केवल नतीजे आने बाकी हैं।
और हमें पूर्ण विश्वास है कि कल के काउंटिंग में भगवान का आशीर्वाद भी, प्रधानमंत्री जी की प्रेरणा, गृह मंत्री जी का निर्देशन और अध्यक्ष जी का साथ मध्य प्रदेश में भारतीय जनता पार्टी की पूर्ण बहुमत की सरकार बनेगी।
पत्र खुलेंगे ना तब जमीन खिसक जाएगी बीजेपी की, क्योंकि मेरा मानना है कि मतपत्र खुलते ही ओपीएस खुलेगा और ओपीएस खुलेगा तो एक बार कांग्रेस अप करेगी बहुत तेजी से।
ଛତିଶଗଡ଼, ତେଲେଙ୍ଗାନାରେ କଂଗ୍ରେସ ଆଗରେ। ଅଟକିବ କି କେସିଆରଙ୍କ ବିଜୟ ରଥ? ଛତିଶଗଡ଼ ଓ ତେଲେଙ୍ଗାନାରେ ଏଥର କଂଗ୍ରେସ ଜିତିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ଦ୍ୱିତୀୟ ଥର ଲାଗି ଭୂପେଶ ବଘେଲ କଂଗ୍ରେସକୁ ବିଜୟ ଦେବେ। ତେବେ ତେଲେଙ୍ଗାନାରେ ଏଥର କେ ଚନ୍ଦ୍ରଶେଖର ରାଓଙ୍କୁ କଂଗ୍ରେସ କଡ଼ା ଟକ୍କର ଦେଉଛି ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ଏଭଳି ହେଲେ ଦୀର୍ଘ 10 ବର୍ଷ ପରେ ତେଲେଙ୍ଗାନାର ପଟ୍ଟ ପରିବର୍ତ୍ତନ ହେବ।
ତେଲେଙ୍ଗାନାରେ ଏଥର ଲଢ଼େଇ ରୋଚକ ହେବା ଅନୁମାନ କରାଯାଉଛି। ଯଦି ବିଆର୍ଏସ୍ ଓ କଂଗ୍ରେସର ଆସନ ସଂଖ୍ୟା କମ୍ ରୁହେ, ତାହେଲେ କଂଗ୍ରେସର ବିଧାୟକଙ୍କୁ କର୍ଣ୍ଣାଟକ ନେବା ପାଇଁ ହୋଟେଲ ପ୍ରସ୍ତୁତ ହୋଇ ରହିଛି।
एग्जिट पोल वेग्जिट पोल देख के उसके भरोसे पे नहीं चलती हूँ। जो आम जनता की नस है वो हमारी पकड़ में है और मैंने इस नस को बहुत पहले पहचानी।
दोनों बीजेपी का और कांग्रेस का एग्जिट पोल के नतीजे में देखेंगे कि कांग्रेस किस तरह गिरावट की ओर जा रही है।
କାଲି ସକାଳ 7ଟାରୁ ଚାରି ରାଜ୍ୟର ବିଧାନସଭା ପାଇଁ ଭୋଟ ଗଣତି ଆରମ୍ଭ ହେବ। ଏହି ଫଳାଫଳକୁ 2024 ପୂର୍ବର ସେମିଫାଇନାଲ ବୋଲି କୁହାଯାଉଛି। ତେଣୁ ଏହି ଚାରି ରାଜ୍ୟର ଫଳାଫଳ ଉପରେ ଦେଶର ନଜର ରହିଛି। ହାଇଦ୍ରାବାଦରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁ, ଛତିଶଗଡ଼ ରାୟପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପ ବନ୍ଦରରେ ପଣ୍ୟ ଲୋଡିଂ କରୁଥିବା ଏମ୍ଭି ଦେବୀ ନାମକ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ପରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏତେ ପରିମାଣର କୋକେନ୍ ପ୍ରକୃତରେ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, ଏହାର ଓଡ଼ିଶା କନେକ୍ସନ ରହିଛି କି ନାହିଁ, ଏସବୁର ସତ ଖୋଜୁଛନ୍ତି କଷ୍ଟମ ବିଭାଗ ସମେତ ଦେଶର ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା। ଜାହାଜରେ କୋକେନ୍ ରହିଛି କି Odisha link? Custom, STF, IB, ଏନ୍ସିବିର ଖୋଳତାଡ଼। ବିପୁଳ ପରିମାଣର କୋକେନ୍ ଜବତ ପରେ ପାରାଦୀପ ବନ୍ଦରରେ ଛିଡ଼ା ହୋଇଥିବା ଜାହାଜରେ ସ୍ନିଫର ଡଗ୍ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରୁଛନ୍ତି କଷ୍ଟମ ବିଭାଗ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଇଣ୍ଟେଲିଜେନ୍ସ ଏବଂ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଜାହାଜରେ ଆଉ ଡ୍ରଗ୍ସ ଅଛି କି ନାହିଁ ତଦନ୍ତକାରୀ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ସହିତ ଜାହାଜର କ୍ୟାପ୍ଟେନଙ୍କ ସମେତ 21 କ୍ରୁ ମେମ୍ବରକୁ ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ ପଚରାଉଚରା କରୁଛନ୍ତି।
ସମୁଦ୍ର ସାଜିଛି ଚୋରା ନିଶା ମାଫିଆଙ୍କର ଲୁଟ୍ କରିଡର। ପାରାଦୀପରୁ ଜବତ ହେଲାଣି 220 କୋଟି ଟଙ୍କାର କୋକେନ୍। ଏତେ ପରିମାଣର କୋକେନ୍କୁ ନେଇ ଆରମ୍ଭ ହେଲାଣି ଜୋରସୋର ତଦନ୍ତ। ପାରାଦୀପରେ ପହଞ୍ଚି ସାରିଛି ଦିଲ୍ଲୀର ଏନ୍ସିବି ଟିମ୍। ଏବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ।
ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଥିବା ବେଳେ ଭାଇରାଲ ହେଉଥିବା ଜାହାଜ ଭିତରର ଏକ ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ଦେଖାଯାଉଛି ଜାହାଜ ଭିତରେ କେହି ଜଣେ କିଛି ଜିନିଷ ଅତି ଗୋପନୀୟ ଭାବରେ ଲୁଚାଇ ଦେଉଛନ୍ତି। କଣ ଲୁଚାଉଛନ୍ତି ତାହା ଜଣାପଡ଼ିନଥିଲେ ବି ଏହି ଦୃଶ୍ୟ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି କଷ୍ଟମ ବିଭାଗର ଅଧିକାରୀ କହିଛନ୍ତି।
ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର୍ ଥାଏ, ସେ ହିସାବରେ 200 to 220 crore.
ଜବତ ହୋଇଥିବା କୋକେନ୍ ପଛର ସତ କଣ ତାହା ତଦନ୍ତକାରୀ ସଂସ୍ଥାମାନେ ଖୋଜୁଥିଲେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ବିଶେଷ କରି ଓଡ଼ିଶାର ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ଡ୍ରଗ୍ସ କାରବାର ବଢ଼ି ଚାଲିଥିବାରୁ ଏହାର କଣ ଲିଙ୍କ ରହିଛି ତାକୁ ନେଇ ସବୁଠି ଚର୍ଚ୍ଚା କରାଯାଉଛି। ତେବେ ପୂର୍ବତନ ପୋଲିସ ଡିଜିଙ୍କର କହିବା କଥା, ଭାରତ ମହାସାଗର ଦେଇ ଅନ୍ତର୍ଜାତୀୟ ନିଶା କାରବାର ହୋଇଥାଏ। ଏହି ବାଟ ଦେଇ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଡ୍ରଗ୍ସ ଯାଇଥାଏ।
ଓପିଏମ୍ और କୋକେନ୍ ଯେ ପ୍ରୋଡ୍ୟୁସ୍ ହେଉଛି, ସେଇଟା ହେଉଛି Golden Crescent and Golden Triangle. Golden Crescent ଆମର ପଶ୍ଚିମରେ ଅଛି, ଆଫଗାନିସ୍ତାନ, ଇରାନ ଏସବୁ ମିଶିକରି। ହଁ, ଆଉ ଏପଟେ ଯିଏ ଅଛି ଗୋଲ୍ଡେନ୍ ଟ୍ରାୟାଙ୍ଗଲ୍ ହେଉଛି ବର୍ମା, ଲାଓସ୍, କାମ୍ବୋଡ଼ିଆ, ଥାଇଲାଣ୍ଡ ଏସବୁ ମିଶିକରି। ତ ଏଇସବୁ ଜାଗାରେ ଫିଫ୍ଟିଜ୍ରୁ ପ୍ରଡକ୍ସନ୍ ହେଉଛି, ସିକ୍ସଟିଜ୍ରୁ, ଫିଫ୍ଟିଜ୍ରୁ। ଏହି ଯେଉଁ ପ୍ରଡକ୍ସନ୍ ଅଛି ତାର ମେନ୍ ରୁଟ୍ ହେଉଛି ଇଣ୍ଡିଆନ୍ ଓସନ୍।
ତେବେ ପ୍ରଶ୍ନ ଉଠୁଛି, ବିଭିନ୍ନ ପ୍ରକାରର ଯାଞ୍ଚ ସତ୍ତ୍ୱେ ଇଣ୍ଡୋନେସିଆରୁ ପାରାଦୀପ ପର୍ଯ୍ୟନ୍ତ କୋକେନ୍ ଆସିଲା କେମିତି? ଡ୍ରଗ୍ସ ସ୍ମଗଲିଂ ପଛରେ ରହିଛି କି କୌଣସି ପ୍ରଭାବଶାଳୀଙ୍କର ହାତ? ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କର ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ସତ୍ୟନଗର ଅଞ୍ଚଳରେ ବ୍ୟୁଟି ସ୍ପା ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଆୟୁର୍ବେଦିକ ଏବଂ ଫିଜିଓଥେରାପି ନାଁରେ କିଭଳି ଦେହ ବ୍ୟବସାୟ ଚାଲିଥିଲା ତାର ଗୁମର ଖୋଲିଛି ପୋଲିସ। ଆଉ ଏହି ମସାଜର ମେନ୍ୟୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। 1000 ଟଙ୍କାରୁ 12,500 ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା ମସାଜ। ସାଧାରଣ ଦେହ ମସାଜ ଠାରୁ ଆରମ୍ଭ କରି ହାପି ଏଣ୍ଡିଂ ପର୍ଯ୍ୟନ୍ତ ସବୁ ସୁବିଧା ମିଳୁଥିଲା ଏହି ସ୍ପାରେ। ପୋଲିସ ସାଦା ପୋଷାକରେ ଚଢ଼ଉ କରି ଏଭଳି ରାକେଟର ପର୍ଦ୍ଦାଫାଶ କରିଛି। କାରବାରରେ ସମ୍ପୃକ୍ତ 2 ଜଣଙ୍କୁ ପୋଲିସ ଗିରଫ କରିବା ସହିତ 4 ଜଣ ରୂପଜୀବୀଙ୍କୁ ଉଦ୍ଧାର କରିଛି। ଏଠି ପ୍ରଶ୍ନ ଉଠୁଛି, ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଏତେ ଦିନ ହେଲା ଦେହ ବ୍ୟବସାୟ ଚାଲିଥିଲା କେମିତି?
ରାଜଧାନୀରେ ଥାଇ ମସାଜ ମେନ୍ୟୁରେ ଅଛି କ'ଣ? ନଜର ପକାନ୍ତୁ ଭୁବନେଶ୍ୱରର ସତ୍ୟନଗରରେ ଧରାପଡ଼ିଥିବା ସେକ୍ସ ରାକେଟ୍ରୁ ମିଳିଥିବା ଏହି ବ୍ୟୁଟି ସ୍ପାର ମେନ୍ୟୁ ଉପରେ। 1000 ଟଙ୍କାରୁ ଆରମ୍ଭ, 12,500ରେ ଶେଷ। ନର୍ମାଲ ବଡି ମସାଜଠୁ ଆରମ୍ଭ କରି ହାପି ଏଣ୍ଡିଂ ସବୁ ସୁବିଧା ମିଳୁଥିଲା ଏହି ଶିବାନୀ ୱେଲନେସ୍ ବ୍ୟୁଟି ସ୍ପାରେ। ମେନ୍ୟୁ କାର୍ଡରେ ଅଛି ମସାଜର ଦାମ କେତେ ଟଙ୍କା, ଗ୍ରାହକ ଯାହା ଚାହିଁବେ ତାହା ମିଳିବ। ଅର୍ଥାତ୍ ସ୍ପା ନାଁରେ ଏଠାରେ ଏକ ପ୍ରକାର ଦେହ ବ୍ୟବସାୟ ଚାଲିଥିଲା ବୋଲି ପୁଲିସ କହିଛି। ଏଥିପାଇଁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ବି ଦେହଜୀବୀ ଆସିଥିଲେ। ଫିଜିଓଥେରାପି ଓ ଆୟୁର୍ବେଦିକ ମେଡିସିନ ବିକିବା ନାଁରେ ଚାଲିଥିଲା ଖୁଲମ ଖୁଲ୍ଲା ଦେହ ବେପାର।
ଆପତ୍ତିଜନକ ସାମଗ୍ରୀ ସେଠୁ ଉଦ୍ଧାର କରିଥିଲୁ। ଆଉ ସେମାନଙ୍କୁ ଯେଉଁ ଘଟଣାସ୍ଥଳରୁ ପାଇଥିବା ଯେଉଁ ମ୍ୟାନେଜର, ଓନର ଓ କିଛି 4 ଜଣ ଭିକ୍ଟିମ୍, ସେମାନଙ୍କୁ ପଚରାଉଚରା କରି ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ନିଶ୍ଚିତ ହେଇଥିଲୁ ଯେ ସେଠାରେ ସେକ୍ସ କାରବାର ଚାଲୁଛି।
ରାଜଧାନୀର ଛାତି ଉପରେ ଚାଲିଥିଲା ରାକେଟ୍। ଅନଲାଇନ୍ ବିଜ୍ଞାପନ ଦେଖି ଆସୁଥିଲେ ଗ୍ରାହକ। ସବୁଠାରୁ ବଡ଼ କଥା ହେଲା, ରାଜଧାନୀର ଛାତି ଉପରେ ଦୀର୍ଘଦିନ ଧରି ସତ୍ୟନଗର ଅଞ୍ଚଳରେ ଏହି ସେକ୍ସ କାରବାର ଚାଲୁଥିଲା। ଲୋକେ ଔଷଧ ଓ ଫିଜିଓଥେରାପି ନେବା ବାହାନାରେ ଆସି ଟଙ୍କା ଉଡ଼ାଇ ଖୁବ୍ ଅଏସ କରୁଥିଲେ। ଦୀର୍ଘ ବର୍ଷ ଧରି ସତ୍ୟନଗରରେ ଏହି କାରବାର ଚାଲିଥିଲା। ଶୁକ୍ରବାର ରାତିରେ ପୁଲିସ ଗ୍ରାହକ ବେଶରେ ଯାଇ ଏଭଳି ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି।
2 ଜଣ ଦଲାଲକୁ ଗିରଫ କରିଛି ପୁଲିସ। ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅନଲାଇନରେ ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରାଯାଉଥିଲା। ଆଉ ଏତେ ସବୁ ଚାଲିଥିଲେ ବି ଘର ମାଲିକ କିଛି ଜାଣିନଥିବା କଥା କହିଛନ୍ତି।
ତା ଫିଜିଓଥେରାପି ମୋତେ କହିଥିଲା, ମାନେ ଫିଜିଓଥେରାପି କରିବ ଆଉ ଔଷଧ, ଆୟୁର୍ବେଦିକ ଔଷଧ ବାଣ୍ଟିବ। ହେଲା, ମୋତେ କିଛି ଜଣା ନଥିଲା। ମୁଁ ତ ମୋ ନିଜ ପ୍ରଫେସନାଲ ବିଜି ହେଲା। ମୁଁ ଇଏର ଇପିକଲ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କନସଲଟାଣ୍ଟ ଅଛି, ଇଏ ଅଛି ନିଜ ସଂସ୍ଥାରେ ବେଶୀ। ଆଉ ତେଣୁ ଏକବାର ଧୋକା ପୁରା।
ସ୍ପାକୁ ଗରାଖ ଆସୁଥିଲେ ଆଉ ସ୍ପା ମାଲିକ ମାଲାମାଲ ହେଉଥିଲେ, କିନ୍ତୁ ଘର ମାଲିକ 4 ମାସ ହେଲା ଭଡ଼ା ପାଇନଥିଲେ। ତେବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଚାଲିଥିଲା ରାକେଟ୍? ଏତେ ଦିନ ହେଲା ସେକ୍ସ ରାକେଟ୍ ଚାଲିଥିଲେ ବି କେମିତି ଜାଣିପାରିନଥିଲା ପୁଲିସ? ଥାନାରୁ ମାତ୍ର ଅଳ୍ପ ଦୂରରେ କିଭଳି ଏହି କାରବାର ଚାଲିଥିଲା? କେବଳ 2 ଜଣ ନା ଅନ୍ୟମାନେ ବି ଏହି ସେକ୍ସ ରାକେଟ୍ରେ ସଂଶ୍ଳିଷ୍ଟ ଅଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ାରେ ମହାବଳ ବାଘର ଆତଙ୍କ। ବାଘ ପାଇଁ ଲୋକେ ଭୟଭୀତ ଥିବାବେଳେ ଜଣେ ମହିଳା ବିଲରେ ବାଘ ବୁଲୁଥିବା ଦେଖିଥିବା କହିଛନ୍ତି। ବାଘ କବଳରୁ ନିଜର ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ି ଯାଇଥିବାରୁ ତାଙ୍କର ଜୀବନ ବଞ୍ଚିଯାଇଥିବା ସେ କହିଛନ୍ତି। ଗତକାଲି ଅପରାହ୍ନରେ ଫସଲ କାଟୁଥିବା ବେଳେ ସମ୍ପୃକ୍ତ ମହିଳା ମହାବଳ ବାଘ ଦେଖିଥିଲେ। ଗାଁ ପାଖରେ ବାଘ ବୁଲୁଥିବାର ଖବର ପାଇ 2 ଦିନ ଯାଏଁ ଜଙ୍ଗଲକୁ ନଯିବା ସହିତ ଘରୁ ନ ବାହାରିବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ମହାରାଷ୍ଟ୍ରରୁ 4 ରାଜ୍ୟ ଦେଇ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଛି ମହାବଳ। ଗଜପତି ଅଞ୍ଚଳରେ କିଛି ଦିନ ବୁଲିବା ପରେ ଗୁଡ଼ାରୀ ଜଙ୍ଗଲ ଓ ଚନ୍ଦ୍ରପୁର ଜଙ୍ଗଲ ପାର ହୋଇ ଏବେ ରାୟଗଡ଼ାରେ ବୁଲୁଛି। ଏ ଖବର ଆସିବା ପରେ ବନ ବିଭାଗର 2ଟି ଟିମ୍ ଗଠନ କରି ପଇଁତରା ମାରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି।
ବେଶୀ ଡର ଲାଗୁଛି ଆଜ୍ଞା, ସେଟା ପାଇଁ କୁଆଡ଼େ ବୁଲି ହେଉନାହିଁ। ଆଉ ଛେଳି ମେଣ୍ଢା ବି ଆଜ୍ଞା ସେ ଡର ପାଇଁ ଛାଡ଼ି ହେଉନାହିଁ ଆଜ୍ଞା, ବାନ୍ଧିକି ରଖୁଛି। ଆଉ ଡର ମାଡ଼ର କୁଆଡ଼େ ଯାଇ ହେଉନାହିଁ କି କୁଆଡ଼େ ରାତିରେ ବି ନା ଆଜ୍ଞା। ସେ ମୁଇଁ ସେ ଗାଈ ପାଳିଆ ଥିଲା ଆଜ୍ଞା, ସେଟା ପାଇଁ ମୁଁ ପଳେଇ ଆଇଲି। ସେ ରାଶି କାଟିଲା, କାଟି କରି ବାଘ ବାହାରିଲା ପାଇଁ ସେ ଗଛ ଚଢ଼ିଲା ଆଜ୍ଞା।
କାଲି ସକାଳ ଯାଇଥିଲୁ, ରାଶି କାଟି ଯାଇଥିଲା। ରାଶି କାଟିବାକୁ ସେ 12ଟା ଘଣ୍ଟେ ହେଲେ ଏକା ସେ 3ଟାରେ ହେଇଛି ଦେଖିଥିଲା। 3ଟାରେ ଦେଖିଲା ପାଇଁ ସେ ଭାତ ଖାଇକରି ସେ ମଉଲ ଗଛରେ ବସିଥିଲା। କିସ ଆଇଛି କି ବୋଲେ ଚପ ଚପ କରାଇଥିଲା। ମୁଇଁ ନାଇଁ ଏଇଟା କିସ ହେଲା ଆଇଛି ବୋଲେ କହିଥିଲା। ସେ ଗଛ ଚଢ଼ିଥିଲା। ଗଛ ଚଢ଼ିଲା ବାଇ ଏକା ଏଇ ଲୋକ ଦେଖିଥିଲା ଏଇଟା ବାଘ।